ଆପଣ ଜାଣିଛନ୍ତି, ଓଡ଼ିଶାରେ ଚାଲିଥିବା ଗତ 25 ବର୍ଷର ଯେଉଁ ସରକାର, ସେ ସରକାର ଗୃହରକ୍ଷୀମାନଙ୍କୁ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ କରିଥିଲା। ଏ ସରକାର ଆସିଲା ପରେ ମୋହନ ମାଝୀ ତାଙ୍କର ବିଧାନସଭା ସଦ୍ୟ ଯେଉଁ ସମାପ୍ତ ହୋଇଥିବା ବିଧାନସଭାରେ 2295 ପୋଷ୍ଟ ଯାହା ଗୃହରକ୍ଷୀଙ୍କର ଖାଲି ପଡ଼ିଥିଲା, ସେଥିରେ ପୁନଃନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ବ୍ୟାନ୍ ଲାଗିଥିଲା ଗୃହରକ୍ଷୀମାନଙ୍କୁ ନିଯୁକ୍ତି ନ ଦେବା ପାଇଁ, ତାକୁ ଉଚ୍ଛେଦ କରିଛନ୍ତି ଏବଂ ବଡ଼ ଐତିହାସିକ ପଦକ୍ଷେପ ନେଇଛନ୍ତି। ଯାହାର ପରିବାର, ଗୃହରକ୍ଷୀ ପରିବାର ଯିଏ ନିଧନ ହେଇଛି, ତା ପରିବାରର ଜନୈକ ବ୍ୟକ୍ତିକୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି ଏବଂ ଗୃହରକ୍ଷୀମାନଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ଅଧିକାର ଦେଇଛନ୍ତି। ସେଥିପାଇଁ ଆଜି ଏଠି ଏକ ଧନ୍ୟବାଦ ସଭା ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ତରଫରୁ ଆୟୋଜିତ ହେଇଛି। ଏ ଅବସରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଐତିହାସିକ ପଦକ୍ଷେପ ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।